କଟକ ସିଡିଏ ସେକ୍ଟର-୧୩ରେ ମୌଲାନା ଆଜାଦ୍ ଜାତୀୟ ଉର୍ଦ୍ଦୁ ବିଶ୍ବବିଦ୍ୟାଳୟ କଟକ କ୍ୟାମ୍ପସ୍‌ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ୫ ଏକର ପରିମିତ ଯାଗାରେ ତିଆରି ହେବ କ୍ୟାମ୍ପସ୍। ଏହି କ୍ୟାମ୍ପସ୍‌ରେ ଆଇଟିଆଇ ଓ ପଲିଟେକନିକ୍ ଡିପ୍ଲୋମାର ୪ଟି କୋର୍ସ ପଢାଯିବ। ଏଠାରେ ଏକକାଳୀନ ୭୦୦ ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ଆସନ୍ତା ଦେଢ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ।
ମୌଲାନା ଆଜାଦ୍ ଜାତୀୟ ଉର୍ଦ୍ଦୁ ବିଶ୍ବବିଦ୍ୟାଳୟ କଟକ କ୍ୟାମ୍ପସ୍‌ର ଶିଳାନ୍ୟାସ। କଟକ ସିଡିଏ ସେକ୍ଟର-୧୩ରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏହି କ୍ୟାମ୍ପସରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆଇଟିଆଇ ଏବଂ ୩ ବର୍ଷିଆ ପଲିଟେକ୍ନିକ୍ ଡିପ୍ଲୋମାର ୪ଟି ପାଠ୍ୟକ୍ରମ ଖୋଲାଯିବ। ସେକ୍ଟର-୧୩ରେ ରାଜ୍ୟ ସରକାର କଟକ କ୍ୟାମ୍ପସ୍ ପାଇଁ ୫ ଏକର ଜାଗା ଯୋଗାଇ ଦେଇଛନ୍ତି। ଆସନ୍ତା ଦେଢ଼ ବର୍ଷ ଭିତରେ କ୍ୟାମ୍ପସରେ ନିର୍ମାଣ ଶେଷ ହୋଇ ପାଠପଢ଼ା ଆରମ୍ଭ ହେବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମାଇନରିଟି କମ୍ୟୁନିଟିର ପିଲାମାନଙ୍କ ଭିତରେ ଶିକ୍ଷାର ପ୍ରସାର ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ସେମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚରର ବିକାଶ ମଧ୍ୟ କରାଯାଉଛି।
और चूँकि ये टेक्निकल कैंपस है, इसलिए स्किल बेस्ड प्रोग्राम से भी लिंक होता है प्रधानमंत्री के, जो हमारा फोकस है। तो ये एक बहुत अच्छा डेवलपमेंट है, बहुत पॉजिटिव डेवलपमेंट है। मुझे बड़ी खुशी है कि एक बड़ा अच्छा इनिशिएटिव हमारे सीएम साहब ने यहाँ लिया है।
ହାଇଦ୍ରାବାଦ ପରେ ଦେଶରେ ଏହା ହେଉଛି ମୌଲାନା ଆଜାଦ ବିଶ୍ୱବିଦ୍ୟାଳୟର ପ୍ରଥମ ସମ୍ପ୍ରସାରିତ କ୍ୟାମ୍ପସ୍। ସଂଖ୍ୟାଲଘୁମାନଙ୍କର ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଆଗ୍ରହ ଦେଖାଇଥିବାରୁ ବିଶ୍ୱବିଦ୍ୟାଳୟ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦିଆଯାଇଛି। ଏହି କଟକ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମାତ୍ର ୫୫୦ ଟଙ୍କା ମାସିକ ଫିସ୍ ଏବଂ ବାର୍ଷିକ ମାତ୍ର ୫,୫୦୦ ଟଙ୍କାରେ ବୈଷୟିକ ତାଲିମ ନେଇପାରିବେ।
ଏକ ଆଜି ତ ଏହାର ଫାଉଣ୍ଡେସନ ଲେଇଂ ସେରେମନି ହେଇଗଲା। ୟା ପରେ ସାଙ୍ଗେ ସାଙ୍ଗେ ଏ କ୍ୟାମ୍ପସଟା ଆରମ୍ଭ ହେବ ତିଆରି ହେବା ପାଇଁ। CPDWD କୁ କାମ ଦିଆହେଇଛି, ପଇସା ସାଙ୍କସନ୍ ହେଇଯାଇଛି। 30 crore for polytechnic, 6 crore for ITI, 5 crore for boundary wall। ଏବଂ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମର ଚିଫ ମିନିଷ୍ଟରକୁ ଯେ ସେ ୫ ଏକର ଜମିନ, ଭ୍ୟାଲ୍ୟୁ ଜମିନ ଆଣି ଏଠି ଦେଇଛନ୍ତି ୱିଦାଉଟ୍ ଏନି କଷ୍ଟ, ଫ୍ରି, କିଛି ଚାର୍ଜ ନାହିଁ।
सबसे बड़ी बात तो यह है कि ये उर्दू यूनिवर्सिटी है, यानी जिस बच्चों को, जिस धर्म के लोगों को उर्दू आती है वो यहाँ पे एकदम पढ़ सकते हैं। सबसे बड़ी खुशी की बात यह है। और बहुत सारे ये होते हैं इंजीनियरिंग कॉलेज जो फीस बहुत ज़्यादा कॉस्टली होता है, लेकिन जो मौलाना आज़ाद नेशनल उर्दू यूनिवर्सिटी है यहाँ से गरीब से गरीब बच्चे पढ़ सकते हैं। बहुत कम फीस है यहाँ, बहुत कम फीस है।
ବିଶେଷ କରି ଏଠାରୁ ଛାତ୍ରଛାତ୍ରୀମାନେ ପାସ୍ କରିବା ପରେ ସେମାନଙ୍କର କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁ ମଧ୍ୟ ବିଶ୍ୱବିଦ୍ୟାଳୟ ଯୋଜନା କରିବ ବୋଲି ଉପଦେଷ୍ଟା ଏମ୍ କ୍ୟୁ ଖାନ୍ କହିଛନ୍ତି। ତେଣୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ଆଣିବାରେ ଏହି ଅନୁଷ୍ଠାନ ବିଶେଷ ଲାଭଦାୟକ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।